ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି +2 ପରୀକ୍ଷାର ରିଜଲ୍ଟକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ମେ 20 ତାରିଖ ଅର୍ଥାତ୍ କାଲି ଯାହାକି +2ର ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ +2ର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟି ପ୍ରକାଶ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏଇ ଯେଉଁ ଆପଣଙ୍କର ରିଜଲ୍ଟଟି ରହିଛି, ସେଇ ରିଜଲ୍ଟଟିକୁ ଛାତ୍ରଛାତ୍ରୀମାନେ କେମିତି ଚେକ୍ କରିପାରିବେ, କେଉଁ ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟଟି ପ୍ରଥମେ ଆସିବ, ଏଥର ଯାହାକି ନୂଆ ପ୍ରୋସେସ୍ ରହିଛି, ନୂଆ ପ୍ରୋସେସ୍ରେ ଛାତ୍ରଛାତ୍ରୀମାନେ କେଉଁ ୱେବସାଇଟ୍ରେ ତାଙ୍କର ରେଜଲ୍ଟଟିକୁ ପ୍ରଥମେ ଜାଣିପାରିବେ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ସବୁ ଜାଣିପାରିବେ ଏବଂ ସେଇ ପ୍ରୋସେସ୍ରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ତେବେ କ'ଣ ପ୍ରୋସେସ୍ ରହିଛି, କେମିତି ଚେକ୍ କରିପାରିବେ, ସବୁ କିଛି ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, +2ର ଯେଉଁ ଆପଣଙ୍କର ରେଜଲ୍ଟଟି କାଲି ଘୋଷଣା କରାଯିବ, ଏ ନେଇ ଆପଣଙ୍କର CHSE ତରଫରୁ ଗୋଟିଏ ନୋଟିସ୍ ମଧ୍ୟ ଯାହାକି ଜାରି କରାଯାଇଛି। ସେଇ ନୋଟିସ୍ଟି ଆପଣମାନଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ସେଇ ନୋଟିସ୍ଟି ଦେଖିପାରୁଥିବେ। ଆପଣଙ୍କର ଦେଖନ୍ତୁ, କେତେ ତାରିଖରେ ଏଇ ନୋଟିସ୍ଟି ଆସିଛି? 18 ତାରିଖରେ। 18 ତାରିଖରେ ଆପଣଙ୍କର ଏଇ ନୋଟିସ୍ଟି ଆସିଛି ଏବଂ ଏଇ ନୋଟିସ୍ରେ ଆପଣଙ୍କର ପୁରା ଯାହାକି ତଥ୍ୟ ରହିଛି ଯେ ଆପଣଙ୍କର ଆର୍ଟ୍ସ, ସାଇନ୍ସ, ଦେଖନ୍ତୁ, ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇଦେଉଛି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଏଇ ସବୁ ଷ୍ଟ୍ରିମ୍ର ଯାହାକି ରେଜଲ୍ଟଟି କାଲି ଆପଣଙ୍କର ପବ୍ଲିଶ କରାଯିବ। CHSE board ପକ୍ଷରୁ କାଲି ଯାହାକି ରେଜଲ୍ଟଟି ପବ୍ଲିଶ କରାଯିବ ଏବଂ ଏଇଠି ଆପଣଙ୍କର ଡେଟ୍ ରହିଛି 20/5/2026, ଟାଇମ୍ ରହିଛି 12ଟା 30 ମିନିଟ୍ରେ। 12ଟା 30 ମିନିଟ୍ରେ ବୋର୍ଡ଼ ତରଫରୁ ଆପଣଙ୍କର ଏଇ ଯେଉଁ ରେଜଲ୍ଟଟି ରହିଛି, ଏଇ ରେଜଲ୍ଟଟି ପ୍ରକାଶ କରାଯିବ। ତେବେ ଛାତ୍ରଛାତ୍ରୀମାନେ କେଉଁ ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ, ନିଜ ନିଜ ଯେଉଁ ରେଜଲ୍ଟ ରହିଛି, ସେ ରେଜଲ୍ଟଟିକୁ ସେମାନେ କେଉଁ ୱେବସାଇଟ୍ରେ ଚେକ୍ କରିପାରିବେ, ସେ ନେଇ ମଧ୍ୟ ଏଇ ନୋଟିସ୍ରେ ଆପଣଙ୍କର ଅପଡ଼େଟ୍ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟିଏ ୱେବସାଇଟ୍ ରହିଛି, result.odisha.gov.in। ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ତା ସହିତ ଆଉ ଗୋଟିଏ ଆପଣଙ୍କର ୱେବସାଇଟ୍ ରହିଛି, result.digilocker.gov.in। ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯାହାକି ରେଜଲ୍ଟଟିକୁ ଚେକ୍ କରିପାରିବେ। ଦେଖନ୍ତୁ, 12ଟା 30ରେ ଆପଣଙ୍କର ରେଜଲ୍ଟଟି ଘୋଷଣା କଲା ପରେ ଦିନ 1ଟାରେ ଆପଣଙ୍କର ରେଜଲ୍ଟଟି ୱେବସାଇଟ୍ରେ ଆସିଯିବ। ୱେବସାଇଟ୍ରେ ଆପଣଙ୍କର ଆସିଗଲା ପରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ରୋଲ୍ ନମ୍ବର ରହିଛି, ପ୍ରଥମେ ଆପଣଙ୍କର ରୋଲ୍ ନମ୍ବର ଦେବେ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେବେ ଆପଣମାନେ ଆପଣଙ୍କର ରେଜଲ୍ଟଟିକୁ ଜାଣିପାରିବେ। ତେବେ କେମିତି ଆପଣମାନେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ, ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ୱେବସାଇଟ୍କୁ ଯାଇକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ବ୍ରାଉଜରକୁ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିଦେବେ chseodisha.nic.in। ଆପଣ ସର୍ଚ୍ଚ କରିଦେଲେ, ସର୍ଚ୍ଚ କରିଦେଲା ପରେ ଏଇ ପେଜ୍ଟିକୁ ଆସିଯିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣମାନେ ଆସିଗଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ରିଜଲ୍ଟ ଲେଖା ହେଇଛି। ଆପଣ ରିଜଲ୍ଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ରିଜଲ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ଯାହାକି ପପ୍ ଅପ୍ ଶୋ କରିବ। ଆପଣ କ'ଣ କରିବେ? ଏଇଠି କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ କରିଦେଲା ପରେ ଏଇ ପେଜ୍ଟିକୁ ଆପଣମାନଙ୍କ ପାଖକୁ ରିଡାଇରେକ୍ଟ ନେଇଯିବ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣମାନେ ଆସିଗଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ସ୍କ୍ରୋଲିଂ ହେଉଛି, ରେଜଲ୍ଟ ଆନୁଆଲ୍ ଏକ୍ଜାମିନେସନ୍ ଆପଣଙ୍କର ଦେଖନ୍ତୁ 2026, Council of Higher Secondary Education Odisha ଶୂନ ଲେଖା ହେଇଛି। ଏଇଠି ଆପଣଙ୍କର ନାଲି କଲର୍ରେ କ୍ଲିକ୍ କରିବା ପାଇଁ ଅପସନ୍ ଆସିଯିବ। ଆପଣଙ୍କର ରେଜଲ୍ଟଟି ଘୋଷଣା ହେଲା ପରେ, ଯେହେତୁ ଆପଣଙ୍କର ରେଜଲ୍ଟଟି ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ, ଏମିତି ଆପଣଙ୍କର ଶୋ କରୁଛି। ଆପଣ ସେଇଠି କ୍ଲିକ୍ କରିକି ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ତା ସହିତ ଏଇଠି ମଧ୍ୟ ଆପଣଙ୍କର ଅପଡ଼େଟ୍ ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ରେଜଲ୍ଟ ଆନାଉନ୍ସ, ଆପଣଙ୍କର ଦେଖନ୍ତୁ ସବୁକିଛି ଅପଡ଼େଟ୍ ହୋଇଛି। ଏଇଠି ଆପଣଙ୍କର ସେଇ ଅପଡ଼େଟ୍ଟି ମଧ୍ୟ ରେଜଲ୍ଟ ଚେକ୍ କରିବା ଆପଣଙ୍କର ଯେଉଁ ଷ୍ଟେପ୍ ରହିଛି, ସେଇ ଷ୍ଟେପ୍ଟି ଆପଣଙ୍କର ଏଇଠି ଓପନ୍ ହେଇଯିବ ଏବଂ ଆପଣମାନେ ଆପଣଙ୍କର ରୋଲ୍ ନମ୍ବର, ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନିଜେ ଯାହାକି ଅତି ସହଜରେ ଘରେ ବସିକି ରେଜଲ୍ଟଟିକୁ ଚେକ୍ କରିପାରିବେ।